ମାତ୍ର କିଛି ସମୟର ଅପେକ୍ଷା, ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବର୍ତ୍ତମାନ ମନ୍ତ୍ରୀ ବୋର୍ଡ ଅଫିସରେ ପହଞ୍ଚି ସାରିଥିବା ନେଇ ସୂଚନା ମିଳୁଛି। ଆଉ କିଛି ସମୟ ମଧ୍ୟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ତାଙ୍କର ରେଜଲ୍ଟ ଦେଖିପାରିବେ। ଏବେ ବୋର୍ଡ ଅଫିସରେ ପହଞ୍ଚି ସାରିଲେଣି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷା ଫଳ କ'ଣ ଆସୁଛି ତାକୁ ଅପେକ୍ଷା କରି ରହିଛନ୍ତି ଛାତ୍ରଛାତ୍ରୀମାନେ। 4ଟା ବାଜିବା କ୍ଷଣି ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ବୋର୍ଡ ଅଫିସରେ ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଲେଣି, ଗଣଶିକ୍ଷା ମନ୍ତ୍ରୀ। ଏବଂ କିଛି ସମୟରେ ଅପେକ୍ଷା ମାତ୍ର, ଆଉ 5 ମିନିଟ୍ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ଦିନ ରାତି ଏକ କରି ପାଠ ପଢ଼ିଛନ୍ତି, ପରିଶ୍ରମ କରିଛନ୍ତି ଏବଂ ସେ ପରିଶ୍ରମର ଫଳ ପ୍ରକାଶ ପାଇବାକୁ ଯାଉଛି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହାକୁ କରିୟର ପ୍ରଥମ ସୋପାନ ବୋଲି କୁହାଯାଏ ମାଟ୍ରିକ। ଏବଂ ସେଇ ମାଟ୍ରିକ ପରୀକ୍ଷାର୍ଥୀମାନେ ଯେଉଁମାନେ 5 ଲକ୍ଷ ପାଖାପାଖି ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କି ଆଜି କ'ଣ ପରୀକ୍ଷା ଫଳ ଆସୁଛି, ଯେଉଁ ପରିଶ୍ରମ କରିଥିଲେ ସେ ପରିଶ୍ରମର ରେଜଲ୍ଟ ଆଜି ତାଙ୍କୁ କେମିତି ମିଳୁଛି। 4ଟା ବେଳେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡ ଅଫିସରେ ପହଞ୍ଚି ସାରିଲେଣି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥର ଦଶମ ପରୀକ୍ଷା ଦେଇଥିଲେ। ଆଉ କିଛି ସମୟ ମଧ୍ୟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀଙ୍କର ହୃଦସ୍ପନ୍ଦନ ବଢୁଛି, କିନ୍ତୁ ଏବେ ସମୟରେ ସାହସ ଓ ଧୈର୍ଯ୍ୟର ଆବଶ୍ୟକତା ଅଧିକ ରହିଛି। ଏବଂ ବିଶେଷ କରି ଏଥର ରେଜଲ୍ଟ କେମିତି ଆସୁଛି, ଟିକେ ନର୍ଭସ୍ ନିଶ୍ଚିତ ରୂପେ ଥିବେ ଛାତ୍ରଛାତ୍ରୀମାନେ, କିନ୍ତୁ ଯେଉଁ ପରିଶ୍ରମ କରିଛନ୍ତି ବର୍ଷ ତମାମର, ସେ ପରିଶ୍ରମର ଫଳ ଆଜି ବାହାରିବାକୁ ଯାଉଛି। ରେଜଲ୍ଟ କେମିତି ଆସିଛି? ଯେଉଁ ସମୟରେ ପରୀକ୍ଷା ହେଇଥିଲା ସେ ସମୟରେ ଅନେକ ଛାତ୍ରଛାତ୍ରୀ ପ୍ରତିକ୍ରିୟା ରଖୁଥିଲେ କି ବେଶ ଭଲ କ୍ୱେଶ୍ଚିନ୍ ଆସିଥିଲା, ଆମେ ଯେଉଁ ପରିଶ୍ରମ କରିଥିଲୁ ସେ ଅନୁଯାୟୀ ଆମକୁ ରେଜଲ୍ଟ ବି ମିଳିବ। ଆଉ ଆଜି ହେଉଛି ସେ ରେଜଲ୍ଟର ଦିନ, ରେଜଲ୍ଟ ବାହାରିବାକୁ ଯାଉଛି। ଆଉ ମାତ୍ର 5 ମିନିଟ୍ର ଅପେକ୍ଷା, 4ଟାରେ ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ଏଥର ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ପହଞ୍ଚି ସାରିଲେଣି ବୋର୍ଡ କାର୍ଯ୍ୟାଳୟରେ। କେବଳ ଅପେକ୍ଷା ମାଟ୍ରିକ ପରୀକ୍ଷା ଫଳକୁ। ଏଥର ତ୍ରୁଟିଶୂନ୍ୟ ମୂଲ୍ୟାୟନ ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଇଛି ବୋର୍ଡ ପକ୍ଷରୁ, କିଭଳି ଏକମାତ୍ର ତ୍ରୁଟି ରହିବ ନାହିଁ, କୌଣସି ତ୍ରୁଟି ରହିବନି। ଏବଂ ବର୍ତ୍ତମାନ ବୋର୍ଡ କାର୍ଯ୍ୟାଳୟର ଏ ଚିତ୍ର ଆମେ ଦେଖାଉଛୁ, ଯେଉଁଠି ମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ରେଜଲ୍ଟ ବି ଆସିବାକୁ ଯାଉଛି। ବୋର୍ଡ ପକ୍ଷରୁ କ'ଣ ପ୍ରସ୍ତୁତି ରହିଛି ତାକୁ ନେଇ ମଧ୍ୟ ପୂର୍ବରୁ ସମୀକ୍ଷା କରାଯାଇଥିଲା, ଆଲୋଚନା ହେଇଥିଲା। ଏବେ ରେଜଲ୍ଟର ଦିନ, ଆଉ କିଛି ସମୟ ମଧ୍ୟରେ ରେଜଲ୍ଟ ବାହାରିବାକୁ ଯାଉଛି, ଯେଉଁଠି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପହଞ୍ଚି ସାରିଛନ୍ତି ବୋର୍ଡ କାର୍ଯ୍ୟାଳୟରେ। ପୂର୍ବରୁ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ହୋଇଛି ଆଜି ଦିନକୁ ନେଇକି କି କେମିତି ପରୀକ୍ଷା ବାହାରିବ। ବୋର୍ଡ କାର୍ଯ୍ୟାଳୟ ସୂତ୍ରରୁ ଏ ସୂଚନା ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। ଆଉ କିଛି ସମୟ ପରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବୋର୍ଡ ଅଫିସରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପହଞ୍ଚି ସାରିଲେଣି। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥର ଦଶମ ପରୀକ୍ଷା ଦେଇଛନ୍ତି। ଫଳାଫଳ ଘୋଷଣାକୁ ଅପେକ୍ଷା, ଛାତ୍ରଛାତ୍ରୀଙ୍କର ହୃଦସ୍ପନ୍ଦନ ବଢୁଛି। ମାଟ୍ରିକରେ ପାସ୍ ହାର 94% ନେଇ ବର୍ତ୍ତମାନ ସୂଚନା ଆସୁଛି ବୋର୍ଡ କାର୍ଯ୍ୟାଳୟରୁ। ଏ ସୂଚନା ଆସୁଛି କି 94% ରହିଛି ପରୀକ୍ଷା ଫଳ ପାସ୍ ହାର। ବୋର୍ଡ ଅଫିସରେ ପହଞ୍ଚି ସାରିଲା ପରେ ଗଣଶିକ୍ଷା ମନ୍ତ୍ରୀ ଏ ସୂଚନା, ଯେହେତୁ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଇଛନ୍ତି, କେତେ ପ୍ରତିଶତ ପାସ୍ ହାର ରହୁଛି ତା ଉପରେ ସମସ୍ତଙ୍କର ନଜର ଥିଲା ଏବଂ 94% ପାସ୍ ହାର ଥିବା ନେଇ ବର୍ତ୍ତମାନ ସୂଚନା ମିଳୁଛି ବୋର୍ଡ କାର୍ଯ୍ୟାଳୟରୁ। ଏ ସୂଚନା କି 94% ପାସ୍ ହାର ଏଥର ରହିଛି। କୋଉ ଜିଲ୍ଲାରେ କେତେ ପାସ୍ ହାର ରହିଛି, ଏଥର କୋଉ ଜିଲ୍ଲାରେ ସବୁଠୁ ଅଧିକା ରେଜଲ୍ଟ ହେଉଛି, ଭଲ ରେଜଲ୍ଟ କୋଉ ଜିଲ୍ଲା କରୁଛି, ସର୍ବନିମ୍ନ ରେଜଲ୍ଟ କୋଉ ଜିଲ୍ଲାରେ ଆସୁଛି ତା ଉପରେ ନଜର ରହିବ। ଏବଂ 94% ପାସ୍ ହାର ହୋଇଥିବା ନେଇ ଏବେ ସୂଚନା ଆସୁଛି ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ। ଏବେ ଫଳାଫଳକୁ ଅପେକ୍ଷା, ଜିଲ୍ଲାବାରି କୋଉଠି କ'ଣ ଫଳାଫଳ ହେଇଛି ତା ଉପରେ ବି ସମସ୍ତଙ୍କର ନଜର ରହିବ।